ଆନାଲିଷ୍ଟଙ୍କ କହିବା ଅନୁଯାୟୀ, କୋଭିଡ ନିୟମ ଅନୁସାରେ ଫିଲ୍ମଟି OTT ପ୍ଲାଟଫର୍ମରେ ରିଲିଜ୍ ହୋଇଯାଇଛି। ଯଦି ଥିଏଟରରେ କରାଯାଇଥାନ୍ତା, ତେବେ ନିଶ୍ଚିତ ରୂପେ ଏହା ବ୍ଲକ୍ ଅଫିସ୍ ହିଟ୍ ହୋଇ ବହୁ ଆୟ କରିଥାନ୍ତା। ବଡ଼ ପରଦାରେ ଅଭିନୟ ସହ କ୍ରିତି ମ୍ୟୁଜିକ୍ ଭିଡିଓରେ ମଧ୍ୟ ନିଜର ଚମତ୍କାରିତା ଦେଖାଇ ପାରିଛନ୍ତି। 2015ର ଚଲ୍ ୱହାଁ ଜାତେ ହେଁ, 2017ର ପାସ୍ ଆଓ, 2020ର ମୁସ୍କୁରାଏଙ୍ଗେ ଇଣ୍ଡିଆ ଭଳି ମ୍ୟୁଜିକ୍ରେ ନଜର ଆସିଥିଲେ, ଯାହା ଏବେ ବି ୟୁଟ୍ୟୁବରେ ଭ୍ୟୁଜ୍ ଓ ଲାଇକ୍ କାଉଣ୍ଟ କରୁଛି। ତେବେ ନିକଟରେ ମିମି ଫିଲ୍ମରେ ତାଙ୍କର ନିଆରା ଅଭିନୟ ସମସ୍ତଙ୍କୁ ପସନ୍ଦ ଆସିଥିବା ବେଳେ ଆଗାମୀ ଦିନରେ ହମ୍ ଦୋ ହମାରେ ଦୋ, ବଚ୍ଚନ ପାଣ୍ଡେ, ଭେଡ଼ିଆ, ଆଦିପୁରୁଷ ଭଳି ଫିଲ୍ମ ଆସିବାକୁ ଯାଉଛି। ଏହା କେତେ ସଫଳତା ହାସଲ କରିବ, ତାକୁ ଅପେକ୍ଷା।